ଆମେ ଯେଉଁ ମହିଳାମାନଙ୍କୁ ଟିକେ ଯେଉଁ ନାରୀ ନିର୍ଯାତନା ବୋଲି ଆମେ କହୁଛୁ, ନାରୀମାନଙ୍କ ସାହସ କେମିତି ଅଛି, ନାରୀମାନଙ୍କ ଶକ୍ତି କେମିତି। ଗୋଟେ ଘରେ ଯଦି ଝିଅଟେ ରହୁଛି, ଆମେ ବାପା ମା ହିସାବରେ କାହିଁ ପୁଅଟେ ହେଉନି ବୋଲି ଭାବୁଛି। କିନ୍ତୁ ଏଇ ରଙ୍ଗାସୁର ପିକ୍ଚର ଦେଖିଲେ ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ ଆଉ ସମସ୍ତେ କହିବେ କି ଆମକୁ ଗୋଟେ ଝିଅଟେ ଦରକାର। ମାନେ ଝିଅର ସାହସ, ଝିଅର ଶକ୍ତି ଆଉ ଗୋଟେ ସଂଘର୍ଷର କାହାଣୀ, ମାନେ ଗୋଟେ ସଂଘର୍ଷରୁ ଜାତ। ଯେତେବେଳେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବାଘ ପରମ୍ପରା, ବାଘ ନୃତ୍ୟ କଳା, ଆମ ସଂସ୍କୃତି, ଯେଉଁଟାକି ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜକୁ ବୁଝାଉଥିଲା, ଏଇ ରଙ୍ଗାସୁର ପିକ୍ଚର ମାଧ୍ୟମରେ ଗୋଟେ ବଡ଼ ମେସେଜ ଯାଇଛି କି କଳାର କୌଣସି ଜାତି ନଥାଏ, କଳାର କୌଣସି ଲିଙ୍ଗ ନଥାଏ। ମାନେ ଆପଣଙ୍କର ଯଦି ନାଚ, ଓଡ଼ିଶୀ ନୃତ୍ୟ ଯେମିତି ପୁଅ ଝିଅ ଉଭୟ କରିପାରୁଛନ୍ତି, ବାଘ ନୃତ୍ୟକୁ କାହିଁକି ଜଣେ ଦୁଇ ଜଣ ପରିବେଷଣ କରିପାରେ? ଯେଉଁ ସବୁ ସମାଜକୁ ଗୋଟେ ଭଲ ମେସେଜ ଯାଇଛି, ମୋତେ ବହୁତ ବଢ଼ିଆ ଲାଗିଲା ଓଡ଼ିଆ ପିକ୍ଚର ରଙ୍ଗାସୁର। ମାନେ ରଙ୍ଗ ଭିତରେ ଗୋଟେ ସ୍ୱର, ଶକ୍ତିର ସ୍ୱରକୁ ଦେଖାହେଇଛି। ଆଉ ଯେଉଁ କ୍ୟାରେକ୍ଟରଟାକୁ ସେ ନେଇଛନ୍ତି, ମାନେ ଯେଉଁ ଶକ୍ତିର ଗୋଟେ ମାନେ ଉର୍ଜା ଯାଇଛି, ସେଇଟା କେଉଁଠି ନା କେଉଁଠି ମହିଳା ସମାଜ ପାଇଁ ନାହିଁ, ଗୋଟେ ସମାଜକୁ ଗୋଟେ ଭଲ ମେସେଜ ଯାଇଛି। ଆଉ ଆଶା କରୁଛି ଏ ପିକ୍ଚର ବହୁତ ଉନ୍ନତ, ମାନେ ବହୁତ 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 ରୋଜଗାର କରୁ। ଜଗନ୍ନାଥଙ୍କ ମହାପ୍ରଭୁ ପାଖେ ଏତିକି ମୁଁ ଆଶା କରୁଛି କି ଆମ ଭାଇଙ୍କର ଯେଉଁ ପିକ୍ଚର ଆଜି 12 ତାରିଖ ରିଲିଜ୍ କରିଛନ୍ତି, ହ୍ୟୁଜ୍ ସକ୍ସେସ୍ ମିଳୁ। ଜଗନ୍ନାଥ ମହାପ୍ରଭୁ ପାଖେ ଏତିକି ହିଁ ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି। ଆଣ୍ଡ ଏ ପିକ୍ଚର ପାଇଁ ମୁଁ ଆଉଥରେ କହିବି, all the best entire team, and all are very very good. ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି। Well done, thank you.